ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ଆଜିର ପ୍ରଥମ ପ୍ରଶ୍ନ, ଓଡ଼ିଶାର ସବୁଠାରୁ ବଡ଼ ଜିଲ୍ଲା କେଉଁଟି? ତ ସଠିକ୍ ଉତ୍ତର ହେଇଯିବ ଅପସନ୍ ଏ, ମୟୂରଭଞ୍ଜ। ଓଡ଼ିଶାର ସବୁଠାରୁ ବଡ଼ ଜିଲ୍ଲା ହେଉଛି ମୟୂରଭଞ୍ଜ। ତାପରେ ଦେଖନ୍ତୁ ପରବର୍ତ୍ତୀ କ୍ୱେଶ୍ଚନ୍, ହୀରାକୁଦ ବନ୍ଧ କେଉଁ ନଦୀ ଉପରେ ଅବସ୍ଥିତ? ତେବେ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଏ, ମହାନଦୀ। ହୀରାକୁଦ ବନ୍ଧ ମହାନଦୀ ଉପରେ ଅବସ୍ଥିତ। ତାପରେ ଦେଖନ୍ତୁ ପରବର୍ତ୍ତୀ କ୍ୱେଶ୍ଚନ୍, କୋଣାର୍କ ସୂର୍ଯ୍ୟ ମନ୍ଦିର କିଏ ନିର୍ମାଣ କରିଥିଲେ? ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ବି, ନରସିଂହ ଦେବ ୱାନ୍। କୋଣାର୍କ ସୂର୍ଯ୍ୟ ମନ୍ଦିର ନାଙ୍ଗୁଳା ନରସିଂହ ଦେବ ୱାନ୍ ନିର୍ମାଣ କରିଥିଲେ। ବୁଝିହେଲା? ତାପରେ ଦେଖନ୍ତୁ, ଜଗନ୍ନାଥ ମନ୍ଦିର କେଉଁଠି ଅବସ୍ଥିତ? Option D, Puri. Jagannath ମନ୍ଦିର ପୁରୀ ଠାରେ ଅବସ୍ଥିତ। ତାପରେ ଦେଖନ୍ତୁ ପରବର୍ତ୍ତୀ କ୍ୱେଶ୍ଚନ୍, ଭାରତର ସବୁଠାରୁ ଲମ୍ବା ନଦୀ କେଉଁଠି? ତ ସଠିକ୍ ଉତ୍ତର ହେଇଯିବ ଅପସନ୍ ସି, ଗଙ୍ଗା ନଦୀ। ଭାରତର ସବୁଠାରୁ ଲମ୍ବା ନଦୀ ହେଉଛି ଗଙ୍ଗା ନଦୀ। ତାପରେ ଦେଖନ୍ତୁ ପରବର୍ତ୍ତୀ କ୍ୱେଶ୍ଚନ୍, କଳା ମାଟି କେଉଁ ଫସଲ ପାଇଁ ଉପଯୁକ୍ତ? ତେବେ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ବି, କପା। କଳା ମାଟି କପା ଫସଲ ପାଇଁ ଉପଯୁକ୍ତ। କ୍ଲିଅର? ତାପରେ ଦେଖନ୍ତୁ ପରବର୍ତ୍ତୀ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 7, ଭାରତୀୟ ସମ୍ବିଧାନ କେବେ ଲାଗୁ ହେଲା? ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ସି, 26 ଜାନୁଆରୀ 1950। ତ 26 ଜାନୁଆରୀ 1950 ଠାରୁ ଭାରତୀୟ ସମ୍ବିଧାନ ଲାଗୁ ହେଲା। ତାପରେ ଦେଖନ୍ତୁ ପରବର୍ତ୍ତୀ କ୍ୱେଶ୍ଚନ୍, ଭାରତର ରାଷ୍ଟ୍ରପତିଙ୍କୁ କିଏ ନିର୍ବାଚନ କରେ? ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ସି, ନିର୍ବାଚନ ମଣ୍ଡଳୀ। ତାପରେ ଦେଖନ୍ତୁ ପରବର୍ତ୍ତୀ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 9, ମୌଳିକ ଅଧିକାର କେଉଁ ଅଂଶରେ ଅଛି? ତ ସଠିକ୍ ଉତ୍ତର ହେଇଯିବ ଅପସନ୍ ବି, ଭାଗ 3। ତାପରେ ଦେଖନ୍ତୁ ପରବର୍ତ୍ତୀ କ୍ୱେଶ୍ଚନ୍, ହରପ୍ପା ସଭ୍ୟତା କେଉଁ ନଦୀ କୂଳରେ ଥିଲା? ତ ସଠିକ୍ ଉତ୍ତର ହେଇଯିବ ଅପସନ୍ ଏ, ସିନ୍ଧୁ। ହରପ୍ପା ସଭ୍ୟତା ସିନ୍ଧୁ ନଦୀ କୂଳରେ ଥିଲା। ତାପରେ ଯିବା ପରବର୍ତ୍ତୀ କ୍ୱେଶ୍ଚନ୍କୁ। କ୍ୱେଶ୍ଚନ୍ ନମ୍ବର 11, କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ କେବେ ହୋଇଥିଲା? ତ ଏହାର ସଠିକ୍ ଉତ୍ତର ହେଇଯିବ ଫ୍ରେଣ୍ଡସ୍, ଅପସନ୍ ବି, 1942। Quit India Movement 8 August 1942ରେ ହୋଇଥିଲା। ତାପରେ ଦେଖନ୍ତୁ ପରବର୍ତ୍ତୀ କ୍ୱେଶ୍ଚନ୍, ଓଡ଼ିଶାର ରାଜଧାନୀ କେଉଁଠି? ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ସି, ଭୁବନେଶ୍ୱର। ଓଡ଼ିଶାର ରାଜଧାନୀ ହେଉଛି ଭୁବନେଶ୍ୱର। ତାପରେ ଯିବା ଚାଲନ୍ତୁ ପରବର୍ତ୍ତୀ କ୍ୱେଶ୍ଚନ୍କୁ। କ୍ୱେଶ୍ଚନ୍ ନମ୍ବର 13, ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀ କିଏ? ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଡି, ହରେକୃଷ୍ଣ ମହତାବ। ତାପରେ ଦେଖନ୍ତୁ ପରବର୍ତ୍ତୀ କ୍ୱେଶ୍ଚନ୍, ଓଡ଼ିଶାର ସର୍ବବୃହତ୍ ହ୍ରଦ କେଉଁଠି? ତେବେ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ବି, ଚିଲିକା। ଓଡ଼ିଶାର ସର୍ବବୃହତ୍ ହ୍ରଦ ହେଉଛି ଚିଲିକା। ତାପରେ ଦେଖନ୍ତୁ ପରବର୍ତ୍ତୀ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 15, ରଥଯାତ୍ରା କେଉଁଠି ପ୍ରସିଦ୍ଧ? ତ ସଠିକ୍ ଉତ୍ତର ହେଇଯିବ ଅପସନ୍ ସି, ପୁରୀ। ତାପରେ ଦେଖନ୍ତୁ ପରବର୍ତ୍ତୀ କ୍ୱେଶ୍ଚନ୍, ଭାରତର ରାଜଧାନୀ କେଉଁଠି? ତ ସଠିକ୍ ଉତ୍ତର ହେଇଯିବ ଅପସନ୍ ଏ, ନୂଆଦିଲ୍ଲୀ। ଭାରତର ରାଜଧାନୀ ହେଉଛି ନୂଆଦିଲ୍ଲୀ। ତାପରେ ଦେଖନ୍ତୁ ପରବର୍ତ୍ତୀ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 17, ଭାରତର ସବୁଠାରୁ ଉଚ୍ଚ ପର୍ବତ କେଉଁଠି? ତ ସଠିକ୍ ଉତ୍ତର ହେଇଯିବ ଅପସନ୍ ବି, ଏଭରେଷ୍ଟ। ଏଭରେଷ୍ଟ ହେଉଛି ଭାରତର ସବୁଠାରୁ ଉଚ୍ଚ ପର୍ବତ। ତାପରେ ଦେଖନ୍ତୁ କ୍ୱେଶ୍ଚନ୍ ନମ୍ବର 18, ଭାରତର ପ୍ରଧାନମନ୍ତ୍ରୀଙ୍କୁ କିଏ ନିଯୁକ୍ତ କରନ୍ତି? ତେବେ ସଠିକ୍ ଉତ୍ତର ହେଇଯିବ ଫ୍ରେଣ୍ଡସ୍, ଅପସନ୍ ଏ, ରାଷ୍ଟ୍ରପତି। ଭାରତର ପ୍ରଧାନମନ୍ତ୍ରୀଙ୍କୁ ରାଷ୍ଟ୍ରପତି ନିଯୁକ୍ତ କରନ୍ତି। ତାପରେ ଯିବା ଚାଲନ୍ତୁ ପରବର୍ତ୍ତୀ କ୍ୱେଶ୍ଚନ୍କୁ। କ୍ୱେଶ୍ଚନ୍ ନମ୍ବର 19, ସମ୍ବିଧାନର ରଚନା କିଏ କରିଥିଲେ? ତ ସଠିକ୍ ଉତ୍ତର ହେଇଯିବ ଅପସନ୍ ସି, ଡକ୍ଟର ବି.ଆର୍. ଆମ୍ବେଦକର। ସମ୍ବିଧାନର ରଚନା ଡକ୍ଟର ବି.ଆର୍. ଆମ୍ବେଦକର କରିଥିଲେ। ତାପରେ ଦେଖନ୍ତୁ କ୍ୱେଶ୍ଚନ୍ ନମ୍ବର 20, ପଲାସୀ ଯୁଦ୍ଧ କେବେ ହୋଇଥିଲା? ତେବେ ଏହାର ସଠିକ୍ ଉତ୍ତର ହେଇଯିବ ଫ୍ରେଣ୍ଡସ୍, ଅପସନ୍ ଏ, 1757 ମସିହାରେ ପଲାସୀ ଯୁଦ୍ଧ ହୋଇଥିଲା। ତାପରେ ଦେଖନ୍ତୁ ପରବର୍ତ୍ତୀ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 21। ମହାତ୍ମା ଗାନ୍ଧୀଙ୍କ ପୁରା ନାମ କ'ଣ? ତ ସଠିକ୍ ଉତ୍ତର ହେଇଯିବ ଅପସନ୍ ଏ, ମୋହନ ଦାସ କରମଚାନ୍ଦ ଗାନ୍ଧୀ। ତାପରେ ଦେଖନ୍ତୁ ପରବର୍ତ୍ତୀ କ୍ୱେଶ୍ଚନ୍, ବନ୍ଦେ ମାତରମ୍ କିଏ ଲେଖିଥିଲେ? ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଏ, ବଙ୍କିମ ଚନ୍ଦ୍ର ଚାଟାର୍ଜୀ। ତାପରେ ଦେଖନ୍ତୁ କ୍ୱେଶ୍ଚନ୍ ନମ୍ବର 23, ନଅ ଅଙ୍କ ଦୁର୍ଭିକ୍ଷ କେବେ ହୋଇଥିଲା? ତ ଏହାର ସଠିକ୍ ଉତ୍ତର ହେଇଯିବ ଫ୍ରେଣ୍ଡସ୍, ଅପସନ୍ ଡି, 1866ରେ ନଅ ଅଙ୍କ ଦୁର୍ଭିକ୍ଷ ହୋଇଥିଲା। ତାପରେ ଦେଖନ୍ତୁ କ୍ୱେଶ୍ଚନ୍ ନମ୍ବର 24, ଜାତୀୟ ପତାକା କିଏ ତିଆରି କରିଥିଲେ? ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଏ, ପିଙ୍ଗଲି ଭେଙ୍କେୟା। ପିଙ୍ଗଲି ଭେଙ୍କେୟା ଜାତୀୟ ପତାକା ତିଆରି କରିଥିଲେ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, କ୍ୱେଶ୍ଚନ୍ ନମ୍ବର 25, କେଉଁ ନଦୀକୁ ଦକ୍ଷିଣ ଭାରତର ଗଙ୍ଗା କୁହାଯାଏ? ତ ଏହାର ସଠିକ୍ ଉତ୍ତର କ'ଣ ହେବ, ଆପଣ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ଯଦି ଭିଡ଼ିଓଟି ହେଲ୍ପଫୁଲ୍ ଲାଗିଥାଏ, ତେବେ ଭିଡ଼ିଓକୁ ଗୋଟିଏ ଲାଇକ୍ ନିଶ୍ଚିତ କରିବେ ଏବଂ ଯେଉଁମାନେ ଚ୍ୟାନେଲକୁ ନୂଆ କରିକି ଭିଜିଟ୍ କରିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, କାରଣ ଯେତେବେଳେ ବି ଏମିତି ନୂଆ ଭିଡ଼ିଓ ଅପଲୋଡ଼ ହେବ, ଆପଣମାନେ ସର୍ବପ୍ରଥମେ ନୋଟିଫିକେସନ୍ ପାଇପାରିବେ।